Hallelujah, hallelujah, hallelujah.
ଆପଣମାନଙ୍କୁ ପ୍ରକାଶିତ ବାକ୍ୟ କାହାରି ପାଇଁ?
ଦାସମାନଙ୍କ ପାଇଁ।
ଦାସମାନଙ୍କ ପାଇଁ।
ଦାସମାନଙ୍କ ପାଇଁ।
କେବଳ ଦାସମାନଙ୍କ ପାଇଁ। ପ୍ରକାଶିତ 1:1 ପଢ ବେଟା।
ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନକୁ ଏହା ଜ୍ଞାତ କରାଇଲେ।
ସେ ଆପଣା ଦାସମାନଙ୍କ ପାଇଁ ଏହା ସବୁ ପ୍ରେରଣ କରିକି ଦେଲେ। ଦାସ ମାନେ କିଏ? କିଏ ଦାସ? ଦୁନିଆ ଛାଡି ଦେଇ, ଜାଲ ଛାଡି ଦେଇ, ଟଙ୍କା ଗଣିବାଟା ଛାଡି ଦେଇ, ଆପଣର ବିଲ କ୍ଷେତ ଛାଡି ଦେଇ ଯେଉଁ ଶିଷ୍ୟମାନେ ସମର୍ପିତ ହେଲେ କି ନାହିଁ ଦୁନିଆ ଛାଡି ଦେଇକି ପ୍ରଭୁଙ୍କ ପଛରେ, ଡେଡିକେଟେଡ ସର୍ଭେଣ୍ଟସ, ଉତ୍ସର୍ଗୀକୃତ ସେବକମାନେ, ଅର୍ଥାତ୍ ଫୁଲ ଟାଇମ ମିନିଷ୍ଟ୍ରିରେ ଥିବା ଲୋକମାନେ। ଆଉ ସେବାରେ ପଇସା ରୋଜଗାର କରିବାଟା ବି ନାହିଁ, ସେମାନଙ୍କର କଥା ବି କହୁନି ଆପଣମାନଙ୍କୁ। ଫୁଲ ଟାଇମ ମିନିଷ୍ଟ୍ରି, ପ୍ରଭୁଙ୍କର ବାକ୍ୟ ଆଦେଶ ଅନୁସାରେ ଚାଲିତ ଲୋକମାନେ, ଆତ୍ମା ଲାଭ କରି ମଣ୍ଡଳୀରେ ସଂଯୁକ୍ତ କରୁଥିବା ଦାସମାନେ, ମଣ୍ଡଳୀକୁ ପ୍ରଭୁଙ୍କ ପାଇଁ ଓ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କରୁଥିବା ଲୋକମାନଙ୍କୁ ହିଁ ଦାସ ବୋଲି କୁହାଯାଏ। ସେମିତି ଲୋକମାନଙ୍କୁ ହିଁ ପ୍ରକାଶିତ ବାକ୍ୟ ଛୁଇଁବାର। ସମସ୍ତେ ଛୁଇଁବା କଥା ନାହିଁ, ସମସ୍ତେ ଷ୍ଟଡି କରିଦେବା କଥା ନାହିଁ।